ବ୍ୟାଙ୍କିଂ ସେକ୍ଟର ବି ଆମେ ଆଲୋଚନା କରିବା, କେଉଁ ପ୍ରକାର ଚେଞ୍ଜେସ୍ ହୋଇଛି, ନୂଆ ନିୟମ କ'ଣ ସବୁ ଆସିଛି ଏବେ?
ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ଏ ବର୍ଷ ଗୋଟେ ଏବେ ଜାନୁଆରୀ 1ରୁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି, ଯେଉଁଟାକି ସବୁ ଦର୍ଶକ ଆମର ନିହାତି ଜାଣିବା ଦରକାର। ଆକ୍ଚୁଆଲି ଇନ୍ଆକ୍ଟିଭ୍ ଆକାଉଣ୍ଟ, ଡରମାଣ୍ଟ ଆକାଉଣ୍ଟ ଆଉ ଜିରୋ ବାଲାନ୍ସ ଆକାଉଣ୍ଟ। ଆଗେ ମୁଁ ଜଣେଇଦେବା ପାଇଁ ଚାହୁଁଛି ଯେ ଏଇ ତିନିଟା ଆକାଉଣ୍ଟ କ୍ଲୋଜ୍ ହେବାକୁ ଯାଉଛି ଇମିଡ଼ିଏଟଲି। ଯେଉଁମାନଙ୍କର ଏଇ ତିନିଟା ଆକାଉଣ୍ଟ କାଟାଗୋରୀରେ ଆସୁଛନ୍ତି, ମୁଁ ଟିକେ ନ୍ୟାରେଟ୍ କରିଦେଉଛି, ବେଟର୍ ହେବ। ଇନ୍ଆକ୍ଟିଭ୍ ଆକାଉଣ୍ଟ ମାନେ ଯଦି 12 ମାସ ଧରି, 12 ମନ୍ଥସ୍ ଭିତରେ ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ହେଇନଥିବ, କୌଣସି ବି ଟ୍ରାଞ୍ଜାକ୍ସନ୍ କରିନଥିବ, ନାଇଦର ଡିପୋଜିଟ୍ ଅର୍ ୱିଡ୍ରାଲ୍, କୌଣସି ବି ଟ୍ରାଞ୍ଜାକ୍ସନ୍ ହେଇନଥିବ, ତାହେଲେ ତାକୁ ଇନ୍ଆକ୍ଟିଭ୍ ଆକାଉଣ୍ଟ କହନ୍ତି। ସେଇ ଇନ୍ଆକ୍ଟିଭ୍ ଆକାଉଣ୍ଟ ଇଏ ଗୋଟେ କାଟାଗୋରୀ। ଯଦି ସେଇ ଇନ୍ଆକ୍ଟିଭ୍ ଆକାଉଣ୍ଟ ଏଗେନ୍ ଫର୍ଦର ଆଉ ଗୋଟେ ବର୍ଷ, ମାନେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ ନହେଲା, ତାକୁ ଡରମାଣ୍ଟ ଆକାଉଣ୍ଟ କହନ୍ତି। ଏବଂ ଆଉ ଗୋଟେ କହିଲି ଯେଉଁ zero balance account. Zero balance account ମାନେ ବହୁତ ସମୟରେ ଆପଣ ଗୋଟେ ମିନିମମ୍ ବାଲାନ୍ସ, ଗୋଟେ ବ୍ୟାଙ୍କିଂ ରେଗୁଲେସନ୍ ଅନୁସାରେ ଗୋଟେ ମିନିମମ୍ ବାଲାନ୍ସ ଫିକ୍ସ ହେଇଥାଏ। ଯଦି ଆପଣ ମିନିମମ୍ ବାଲାନ୍ସରୁ ବିଲୋକୁ ଯାଉଛନ୍ତି, ତାହେଲେ ସେଟାକୁ ମାନେ ଜିରୋ ବାଲାନ୍ସ ଆକାଉଣ୍ଟ କୁହନ୍ତି। ଅର୍ ଆପଣ ଆକାଉଣ୍ଟରେ ଟୋଟାଲି ପଇସା ରଖିନାହାନ୍ତି, ୱିଡ୍ର କରିଦେଇଛନ୍ତି, ଡେଡ୍ ହେଇକି ପଡ଼ିଛି। ଏ ତିନିଟା ଆକାଉଣ୍ଟ ଜାନୁଆରୀ 1ରୁ ବ୍ୟାଙ୍କ ବନ୍ଦ କରିବାକୁ ଯାଉଛି।
ଇଏ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେ ଅନେକ ଲୋକଙ୍କର ଜିରୋ ବ୍ୟାଙ୍କ ଆକାଉଣ୍ଟ ଅଛି, ଖାତା ଖୋଲିଛନ୍ତି, କ'ଣ ସେମାନଙ୍କ ଆକାଉଣ୍ଟ ବନ୍ଦ ହେଇଯିବ କି?
ଏଇଟା ଠିକ୍ କଥା, ବଢ଼ିଆ ପ୍ରଶ୍ନ। ମୁଁ ଏଇଟା ଏଇଠି କହିବା ପାଇଁ ଚାହେଁ ଯେ ଆକ୍ଚୁଆଲି ଜିରୋ ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟଟା ବନ୍ଦ ହେବ କି ନାହିଁ, ସେଟା ଡିପେଣ୍ଡ କରେ ଆପଣଙ୍କର ଅରିଜିନାଲ ଟ୍ରାଞ୍ଜାକ୍ସନ୍ ଉପରେ, ଯେ ଆପଣ ଜିରୋ ବାଲାନ୍ସ ଅଛି, କିନ୍ତୁ ଆପଣ ଗୋଟେ ବର୍ଷ ଭିତରେ ସେ ଜିରୋ ବାଲାନ୍ସରେ କିଛି ପଇସା ଆଡ୍ କରିଛନ୍ତି, ପୁଣି ହଁ, ଟ୍ରାଞ୍ଜାକ୍ସନ୍ ଚାଲିଛି ଏବଂ ଆପଣଙ୍କର KYC update ଅଛି।
ଟ୍ରାଞ୍ଜାକ୍ସନ୍ ଚାଲିଛି।
ଯଦି ଆପଣଙ୍କର KYC update ଅଛି, କାହିଁକି ଏଇ ତିନିଟା କଥାର ବ୍ୟାକଗ୍ରାଉଣ୍ଡଟା ମୁଁ ଟିକେ ଜଣାଇଦେବା ପାଇଁ ଚାହେଁ ଯେ ଆକ୍ଚୁଆଲି ବହୁତ ସମୟରେ ହାଉଲାରେ ବହୁତ ପଇସା ଟ୍ରାଞ୍ଜାକ୍ଟ ହୁଏ ଏବଂ ଆକାଉଣ୍ଟ ଓପନ୍ ହୁଏ। ସେ ଆକାଉଣ୍ଟରୁ ପଇସା ଟ୍ରାଞ୍ଜାକ୍ଟ ହେଇଥିଲା ପରେ ସେ ଆକାଉଣ୍ଟ ସେମିତି ଡେଡ୍ କରିକି ପକେଇକି ରଖନ୍ତି। ଆଉ ବେଳେବେଳେ କ'ଣ ହୁଏ କି, ଆ ପୂର୍ବରୁ ମୁଁ କହୁଛି 2010ରୁ 15 ଭିତରେ ଗୋଟେ ପିରିୟଡ଼ ଥିଲା, ଯେତେବେଳେ ନୂଆ ନୂଆ ବିଜନେସ୍, ଆମର ବିଜନେସ୍ ଏକ୍ସପାନସନ୍ ଚାଲିଥିଲା, ବହୁତ ଲୋକ ଓଡ଼ିଶା ବାହାରରେ ପ୍ରଡକ୍ଟ ବି କିଣିବା ଆରମ୍ଭ କରୁଥିଲେ। ସେଇଟା 7-8 ପରଠୁ ବେଶୀ ଷ୍ଟାର୍ଟ ହେଲା। ଆମେ ସେତେବେଳେ କ'ଣ କରୁନା, ଯିଏ ଆମର ବାୟର, ଆମେ ଯାହାଠୁ ଜିନିଷ କିଣୁ, ତା ପାଖରେ ଥିବା ଯେଉଁ ପାଖର ଲୋକାଲ ପାଖରେ ଥିବା ଯେଉଁ ବ୍ୟାଙ୍କରେ ସେ ଟ୍ରାଞ୍ଜାକ୍ସନ୍ କରେ, ଆମେ ସିଏ ପଚାରେ କି ସେ ବ୍ୟାଙ୍କ ତମ ପାଖରେ ଅଛି କି? ଆମେ କ'ଣ କରୁନା, ସେତେବେଳେ ଗୋଟେ ଆକାଉଣ୍ଟ ଖୋଲିଦେଉ। ଏମିତି ଲୋକଙ୍କ ପାଖରେ ଗୁଡ଼ାଏ 10-15ଟି ଲେଖାଏଁ ଲୋକ ଆକାଉଣ୍ଟ ଧରିକି ବସିଥାନ୍ତି, କଦବା କ୍ୱଚିତ୍ ତାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ। ଆ ଦ୍ୱାରା କ'ଣ ହେଉଥିଲା ନା, ବ୍ୟାଙ୍କ ଉପରେ ଗୁଡ଼ାଏ ପ୍ରେସର ପଡ଼ୁଥିଲା। ବ୍ୟାଙ୍କିଂରେ ଯେଉଁ ତାଙ୍କର ସଫ୍ଟୱେୟାର ଥିଲା, ତା ଦେହରେ ଗୁଡ଼ାଏ ଡିଫଙ୍କ୍ଟ ଆକାଉଣ୍ଟ ପଡ଼ିକି ରହୁଥିଲା। ତ ଏଇଗୁଡ଼ାକୁ ସବୁ ଆଭଏଡ଼ କରିବା ପାଇଁ ଏଥର କ'ଣ ହେଇଛି ନା, ବ୍ୟାଙ୍କିଂ ଗୋଟେ ଭଲ ଜିନିଷ ଆଣିଛି ଯେ ଏଇ ତିନିଟା ଆକାଉଣ୍ଟ, ଯେଉଁଟା ଇନ୍ଆକ୍ଟିଭ୍ ଆକାଉଣ୍ଟ, ଡରମାଣ୍ଟ ଆକାଉଣ୍ଟ ଆଉ ଜିରୋ ବାଲାନ୍ସ ଆକାଉଣ୍ଟ, ଆକୁ କୁଇକଲି ସେ ବନ୍ଦ କରିବାକୁ ଯାଉଛି।
ତ ଏସବୁ ବନ୍ଦ ହେଲେ ଗୋଟେ ବଡ଼ ସ୍ୱଚ୍ଛତା ଆସିବ, ଟ୍ରାନ୍ସପରେନ୍ସି ଆସିବ।
ନିହାତି ସ୍ୱଚ୍ଛତା ଆସିବ। ତତ୍ସହିତ ବ୍ୟାଙ୍କ ଉପରେ ପ୍ରେସର ରହିବନି। ଅଯଥା ଯଦି ଡରମାଣ୍ଟ ଆକାଉଣ୍ଟ ବି କୋଉଠି 10-15 ହଜାର କାହାର ପଡ଼ିକି ରହୁଛି, ତା ବାବଦରେ ବ୍ୟାଙ୍କର ବି ପ୍ରେସର ରହୁଛି, ଇଣ୍ଟରେଷ୍ଟ ହିଁ ପେମେଣ୍ଟ କରି କରି ଯାଉଛି, ଇଣ୍ଟରେଷ୍ଟ କାଲକୁଲେଟ୍ କରୁଛି। ସେ 2-4 ବର୍ଷରେ ଥରେ ଲେଖାଏଁ ଯିବେ, ବ୍ୟାଙ୍କ ଅପଡେଟ୍ କରିବେ ପାସବୁକ୍ରେ, 10-15ଟା ପେଜ୍ରେ ଖାଲି ଅପଡେଟ୍ ହେବ, 10 ଟଙ୍କା 20 ଟଙ୍କା, ଆଉ କିଛି ନାହିଁ। ତେଣୁ ବ୍ୟାଙ୍କ ଏ ବାବଦରେ ତେଣୁ ମୋର ପୁରା ବନ୍ଦ କରିବାକୁ ଯାଉଛି। ମୋର ଏଇଟା ଆଡ଼ଭାଇସ୍ ରହିବ, ଯଦି ଆପଣଙ୍କର ଏମିତି କିଛି ବ୍ୟାଙ୍କ ରହିଛି, ଯଦି ମନେ ପଡ଼ୁଛି, ଇମିଡ଼ିଏଟଲି ଯାଆନ୍ତୁ, KYC କରନ୍ତୁ, ଆପଣ ନିଜେ ଡିସାଇଡ୍ କରନ୍ତୁ, ୱିଡ୍ର କରନ୍ତୁ, ବ୍ୟାଙ୍କରୁ ଆକାଉଣ୍ଟ କ୍ଲୋଜ୍ କରନ୍ତୁ ଅର୍ ତାକୁ ଅପଡେଟ୍ କରିକି ଅପରେଟିଭ୍ ମୋଡ଼କୁ ନେଇ ଆସନ୍ତୁ। ଇଏ ଗଲା ବ୍ୟାଙ୍କର ସବୁଠୁ ଗୋଟେ ବହୁତ ବଡ଼ ଡିସିସନ୍। ଆଉ ଗୋଟେ ବଡ଼ ଡିସିସନ୍ ବିଷୟରେ ମୁଁ କହିବା ପାଇଁ ଯାଉଛି ଯେ ବ୍ୟାଙ୍କ ଏଥର FD ରେଗୁଲେସନକୁ ନେଇକି ଭାରି ଷ୍ଟ୍ରିକ୍ଟ ହେଇଯାଇଛି। ମାନେ ମୁଁ ବ୍ୟାଙ୍କିଂ କଥା ଖାଲି କହୁନି, ଗୁଡ଼ାଏ ସମୟରେ fix deposit, NBFC, non banking finance company ଗୁଡ଼ା ଆଉ HFC, housing finance company ଗୁଡ଼ା ବି FD deposit ନେଉଥିଲେ, ଫିକ୍ସ ଡିପୋଜିଟ୍ ନେଉଥିଲେ। ସେତେବେଳେ କ'ଣ ହେଉଥିଲା ନା, ଫିକ୍ସ ଡିପୋଜିଟ୍ ଉପରେ ଆପଣଙ୍କର ଆପଣ ଡିପୋଜିଟ୍ କରିଦେଲେ, ତାର 15 ଦିନ ପରେ ଆପଣ ହଠାତ୍ ଦରକାର ପଡ଼ିଲା କିଛି ପଇସା, ଆପଣ ଯେତେବେଳେ ଯାଉଥିଲେ ୱିଡ୍ର ପାଇଁ ବ୍ୟାଙ୍କ, ସେତେବେଳେ ସେଇ ପର୍ଟିକୁଲାର ସେଇ ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ କାମ କରୁଥିଲେ ବା ଆପଣ ଯାହା ପରେ ଡିପୋଜିଟ୍ ରଖୁଥିଲେ, ସେ କହୁଥିଲେ ଯେ 90 ଡେଜ୍ ପୂର୍ବରୁ ଆମେ ଆପଣଙ୍କୁ ୱିଡ୍ରାଲ୍ କରିପାରିବୁ ନାହିଁ, 90 ଡେଜ୍ ପରେ ଆପଣ ୱିଡ୍ରାଲ୍ କରିବୁ। ସେଇଠି ଏବେ RBI ଭାରି ଷ୍ଟ୍ରିକ୍ଟ ହେଇଛି। RBI ଗୋଟେ ନୂଆ ନିୟମ ଆଣିଛି, ଯଦି ଆପଣ 10,000 ଭଳିଆ ଟଙ୍କା, ଲିମିଟ୍ 10,000 ଭିତରେ ଆପଣ FD କରୁଛନ୍ତି, ତାହେଲେ ଆପଣ ଜଷ୍ଟ ଯିବେ, ଆପଣ ଆପ୍ଲିକେସନ୍ ଦେବେ, ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଯେତିକି ଦିନ ହେଇଥିବ, 3 ମାସ ଭିତରେ, 90 ଡେଜ୍ ଭିତରେ ଆପଣ ଯେତିକି ଇଣ୍ଟରେଷ୍ଟ, ଯେତିକି ଦିନ ହେଇଥିବ, ତା ଭିତରେ ଆପଣ ଇମିଡ଼ିଏଟଲି ୱିଡ୍ର ହେଇଯିବ। ଯଦି ବିଗର ସାଇଜ୍ରେ ଅଛି ଆପଣଙ୍କର FD, 5 ଲକ୍ଷ ଉପରକୁ ଅଛି, ତାହେଲେ 50% or 5 lakhs, whichever is lower। ଆପଣ 5 ଲକ୍ଷର ଅଛି, ତାହେଲେ 2,50,000 ଆପଣଙ୍କୁ ଇମିଡ଼ିଏଟଲି ଦେଇଦେବ। କିନ୍ତୁ ସେଠି ବି ଗୋଟେ ନର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛି RBI ଯେ ଯଦି ଆପଣଙ୍କର କ୍ରିଟିକାଲ ଇଲନେସ୍ ଅଛି, ତାହେଲେ ଆପଣଙ୍କୁ ପୁରା ଆଲାଉ କରିବ ୱିଡ୍ର ପାଇଁ। ତେଣୁ ଯେଉଁମାନଙ୍କର ଯଦି କିଛି ଏବେ ବ୍ୟାଙ୍କକୁ ଛାଡ଼ି NBFCରେ ଆପଣ ପଇସା ରଖିବା ପାଇଁ ରଖୁଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଆଉ ଡରିବାର ନାହିଁ, ଆପଣ ଇଜିଲି ସେଇଟା ପଇସା ରଖିପାରିବେ। ଇଏ ବ୍ୟାଙ୍କିଂର ଇଏ ଆଉ ଗୋଟେ ଆମେଣ୍ଡମେଣ୍ଟ ଅଛି। ହଁ, ଆଉ ଗୋଟେ ଏଠି ବି ମୁଁ ଯୋଡ଼ି ଦେବା ପାଇଁ ଚାହେଁ, UPI 123 pay, ଯେଉଁଟା ଫିଚର ଫୋନ୍ରେ ଆମେ ବି ଏଇ ପ୍ଲାଟଫର୍ମରେ ଆପଣଙ୍କୁ UPI ବିଷୟରେ ଗୁଡ଼ାଏ ଜିନିଷ କହିଛୁ। UPI 123 pay, ଯେମିତିକି ଆମର ଆଣ୍ଡ୍ରଏଡ୍ ସେଟ୍କୁ ଛାଡ଼ିକି ଆମେ ଭଏସ୍ କଲ୍ରେ ବି ପଇସା ଟ୍ରାନ୍ସଫର କରିପାରୁଥିଲେ, ସେଠି ଗୋଟେ ଆମେଣ୍ଡମେଣ୍ଟ ଆସିଛି। ସେ ଆମେଣ୍ଡମେଣ୍ଟ ହେଉଛି ଯେ 5000 ପର୍ଯ୍ୟନ୍ତ ଆମେ ଟ୍ରାନ୍ସଫର କରିପାରୁଥିଲେ, ଏବେ ସେଇଟା 10,000କୁ ଯାଇଛି। ଇଏ ଗୋଟେ ବହୁତ ବଡ଼ ଆମେଣ୍ଡମେଣ୍ଟ ଗାଁ ଗହଳିରେ ଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ଫୋନ୍ କରିକି ବି ପଇସା ଟ୍ରାନ୍ସଫର କରୁଥିଲେ। ଆମ ଓଡ଼ିଶାରେ ହୁଏତ ଏଇଟା ଚାଲିନି, କିନ୍ତୁ ନର୍ଥ ଇଷ୍ଟରେ 123 ପେ ବହୁତ ମାତ୍ରାରେ କାମ କରେ, ମୁଁ ନିଜେ ଦେଖିଛି। ତେଣୁ ସେଠିକାର ଲୋକଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଜିନିଷ ରହିଲା ଯେ ଆମର ଟ୍ରାଞ୍ଜାକ୍ସନ୍ ହେଇପାରିବ। ଆଉ ବ୍ୟାଙ୍କିଂରେ ଆହୁରି ଗୋଟେ ଆମେଣ୍ଡମେଣ୍ଟ ଆସିଛି, ଆଉ ପୁରା ଆଉ ଗୋଟେ ଆମେଣ୍ଡମେଣ୍ଟ କହୁଛି ଯେ ସିବିଲ୍ ସ୍କୋର ଆଗରୁ ଆମର ଗୋଟେ ମାସ ପରେ ଅପଡେଟ୍ ହେଉଥିଲା ଆଉ ରିଫ୍ଲେକ୍ଟ କରୁଥିଲା, ପ୍ରାୟତଃ 3 ମାସ ପରେ ହିଁ ରିଫ୍ଲେକ୍ଟ କରେ। ସିବିଲ୍ ସ୍କୋର ବିଷୟରେ ଏଠି ମୁଁ କହିଦେବା ପାଇଁ ଚାହେଁ ଯେ ଯେଉଁମାନେ ଲୋନ୍ ନେଇଛନ୍ତି ବା ଯେଉଁମାନେ ଗ୍ୟାରେଣ୍ଟର ପଡ଼ିଛନ୍ତି, ସେମାନଙ୍କର mode of payment, style of ପେମେଣ୍ଟକୁ track କରାଯାଏ ସିବିଲ୍ ସ୍କୋର ଜରିଆରେ। ଆଉ ସିବିଲ୍ ସ୍କୋର ଯାହାର ଯେତେ ଭଲ ରହେ, ସିଏ ସେଇ ଅନୁସାରେ ଫର୍ଦର, ଆପଣ ମନେ କରନ୍ତୁ ଲୋନ୍ ନେଇନାହାନ୍ତି, ବଟ୍ କାହାର ଜଣେ ଗ୍ୟାରେଣ୍ଟର ପଡ଼ିଛନ୍ତି ଏବଂ ଯିଏ ଲୋନ୍ ନେଇଛି ସିଏ ଠିକ୍ ସେ ପେମେଣ୍ଟ କରୁନି, ଆପଣ ବି ତା ପାଇଁ ସଫର ରହୁଥିଲେ। ସେ ତାକୁ ଠିକ୍ ସେ ମନିଟରାଇଜ୍ କରିବା ପାଇଁ, ତାକୁ ଠିକ୍ ଦୃଷ୍ଟି ଦେବା ପାଇଁ ଏବେ RBI CIBIL ସ୍କୋରକୁ 15 ଡେଜ୍କୁ ଅପଡେଟ୍ କରିଦେଇଛି। ମାନେ 15 ଦିନରେ ଥରେ ଲେଖାଏଁ ଆପଣଙ୍କର ସିବିଲ୍ ସ୍କୋର ଅପଡେଟ୍ ହେବ। ଅର୍ଥାତ୍ ସେ ଜାଣିବା ପାଇଁ ଚାହେଁ ଯେ ଯେଉଁ ଲୋକ ଲୋନ୍ ନେଇଛି ଏବଂ ରିପେମେଣ୍ଟ କରୁଛି, ତାର ଷ୍ଟାଇଲ୍ ଅଫ୍ ପେମେଣ୍ଟ କେମିତି, ଆକ୍ଚୁଆଲି ଯେଉଁ ଲୋନ୍ ସେ ନେଇଛି ସେ ଲୋନ୍ ତା ପାଇଁ ଆପ୍ରୋପ୍ରିଏଟ୍ ତ। ମନେ କରନ୍ତୁ ବହୁତ ସମୟରେ ହୁଏ କ'ଣ ଯେ ମନେ ଲୋକ ହାଉସିଂ ଲୋନ୍ ନୁହେଁ, ବିଜନେସ୍ରେ ପୁରେଇ ଦିଏ, ବିଜନେସ୍ ଲୋନ୍ ନିଏ, ଘର କରିଦିଏ। ତ ଏଇ ସମୟରେ ଗୁଡ଼ାଏ ଲୋକଙ୍କର ରିପେମେଣ୍ଟ ଷ୍ଟାଇଲଟାରେ ପ୍ରୋବ୍ଲେମ୍ ହେଇଯାଏ। କିଏ ଚାହିଁଥାଏ ମାସ ଶେଷରେ ପେମେଣ୍ଟ କରିବା ପାଇଁ, 2 ମାସ ପରେ ହୁଏ। ତ ତାକୁ ଟ୍ରାକ୍ କରିବା ପାଇଁ ଆଉ ବ୍ୟାଙ୍କକୁ ଜଣାଇବା ପାଇଁ ସିବିଲ୍ ସ୍କୋର ଗୋଟେ 15 ଡେଜ୍ରେ।
ଶ୍ରୀଯୁକ୍ତ ଦାସ, ଯେଉଁମାନେ ବି ଲୋନ୍ ନିଅନ୍ତି, ସାଧାରଣ ଯଦି ଗୋଟେ ଲୋକ କଥା କହିବା, ତାହେଲେ ସେମାନଙ୍କର ପେମେଣ୍ଟଟି ମନ୍ଥଲି ପେମେଣ୍ଟ ହୁଏ, ମାସକ ଗୋଟିଏ ମାସର 10 ତାରିଖରେ ଲୋନ୍ ପେମେଣ୍ଟ ହୁଏ। ତ 15 ଦିନରେ ଥରେ ସିବିଲ୍ ଅପଡେଟ୍ କାହିଁକି ଚିନ୍ତା କରା?
ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଯେ 15 ଦିନରେ କାହିଁକି, ମାସକରେ ତ ପେମେଣ୍ଟ ହୁଏ। ଆକ୍ଚୁଆଲି ହୁଏ କ'ଣ ଯେ ଯେଉଁମାନେ ରେଗୁଲାର ପେୟର, ଯେଉଁମାନଙ୍କର ମାଇଣ୍ଡ ସେଟ୍ ଥାଏ ଯେ ଆମକୁ ପେମେଣ୍ଟ କରିବାର ଅଛି। ଆଉ ଦେଖନ୍ତୁ, ଦୁଇଟା ଜିନିଷ, ଆବିଲିଟି ଟୁ ପେ ଆଉ ଇଣ୍ଟେନସନ୍ ଟୁ ପେ। ଲୋକଙ୍କ ପାଖରେ ପଇସା ଥିବ, ସେମାନେ ପେମେଣ୍ଟ କରନ୍ତିନି, ଇଣ୍ଟେନସନ୍ ଥାଏ, ପଇସା ନଥାଏ, ପେମେଣ୍ଟ କରିପାରନ୍ତିନି। ବେଳେବେଳେ କ'ଣ ହୁଏ ନା 45 ଡେଜ୍ରେ ପେମେଣ୍ଟ ହୁଏ, ବେଳେବେଳେ କ'ଣ ହୁଏ ନା 2 ମାସ ଲୋକ ରଖିଦିଅନ୍ତି, ତାପରେ ଏକା ସାଙ୍ଗରେ ଦୁଇଟା ଇନଷ୍ଟଲମେଣ୍ଟ ଦେଇଦିଅନ୍ତି। ତ ଏଇ ଜିନିଷକୁ ଟ୍ରାକ୍ ଆକ୍ଚୁଆଲି କରିବା ପାଇଁ, ଆକ୍ଚୁଆଲି ଏହାର ବ୍ୟାଙ୍କିଂରେ ଯେଉଁ ରିଫ୍ଲେକ୍ସନ୍ କ'ଣ ଆସୁଛି ତାକୁ ଜାଣିବା ପାଇଁ ହିଁ ସେ ଏଇ 15 ଡେଜ୍ର ଅପଡେଟ୍ ଗୋଟେ ଆଣିଛନ୍ତି।
ଓକେ, ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଯେ ଲୋନ୍ ସେକ୍ଟରରେ ଆଉ କିଛି ଚେଞ୍ଜେସ୍ ନୂଆ ବର୍ଷରେ ଆସିଛି କି?
ହଁ, ନିହାତି ଆମେ କହିବା ଲୋନ୍ ସେକ୍ଟର, ଯଦି ଲୋନ୍ ବିଷୟରେ କଥା ପଡ଼ିଛି ତାହେଲେ ଲୋନ୍ ବିଷୟରେ କହିବା। ଯେଉଁ ଲୋନ୍ ଆମର ଏଇ ପ୍ଲାଟଫର୍ମରୁ ଆମେ କୃଷକମାନଙ୍କ ପାଇଁ ଆମର ଏଗ୍ରିକଲଚର ଲୋନ୍ ବିଷୟରେ ଗୋଟେ ଇନଫର୍ମେସନ୍ ଦେଇଦେବା ଯେ ଏଥର ନୂଆ ବର୍ଷର 1 ଜାନୁଆରୀରୁ କୃଷକମାନଙ୍କ ପାଇଁ ବା ଏଗ୍ରିକଲଚର ଲୋନ୍ର ଗୋଟେ ଲିମିଟ୍ ଥିଲା 1.6 ଲାକ୍ସ, 1,60,000 ଟଙ୍କା ପର୍ଯ୍ୟନ୍ତ ବିନା କୋଲେଟ୍ରାଲରେ। କୌଣସି ଏଗ୍ରିକଲଚର ଲୋନ୍ରେ ତ କୋଲେଟ୍ରାଲ ମାଗନ୍ତିନି, ବିନା କୋଲେଟ୍ରାଲରେ ଥିଲା। ଏବେ ସରକାର ତାକୁ ବଢ଼େଇଛନ୍ତି, କାହିଁକିନା କୃଷକମାନଙ୍କ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ବାରମ୍ବାର ପ୍ରାକୃତିକ ଦୁର୍ବିପାକ ସହିତ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଘଟୁଛି, ତେଣୁ ତାକୁ 2 ଲକ୍ଷ ପର୍ଯ୍ୟନ୍ତ ଏନହାନ୍ସ କରାଇଛନ୍ତି କୃଷକମାନଙ୍କ ପାଇଁ। ଏବଂ ଆଉ ଗୋଟେ ନୂଆ ସ୍କିମ୍ ଏବେ ଆଣିଛନ୍ତି, ଏଇଟା ଜାଣି ରଖିବା ଦରକାର ଆମ କୃଷକ ଭାଇ ବନ୍ଧୁମାନେ, ଯେଉଁମାନେ କୋଲ୍ଡ ଷ୍ଟୋରରେ ବା ଗୋଡାଉନରେ ସେମାନଙ୍କର ଗ୍ରେନ୍ସ ଅର୍ ଫ୍ରୁଟ୍ସ ଅର୍ ଫୁଡ୍ କିଛି ବି ସେମାନେ ରଖୁଛନ୍ତି, ତାର 80% ପର୍ଯ୍ୟନ୍ତ ଗୋଟେ ବିନା କୋଲେଟ୍ରାଲରେ ସେଇ ଷ୍ଟକ୍ ଉପରେ ବି ଏବେ ସରକାର ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କରିଛନ୍ତି। ତା ଦେହରେ ବି ସେମାନେ ଲୋନ୍ ଆଭେଲ୍ କରିପାରିବେ ନୂଆ ବର୍ଷରୁ। ଏଇଟା ହେଲା କୃଷକମାନଙ୍କ ପାଇଁ ଗୋଟେ ଲୋନ୍। ଆଉ ଗୋଟେ ମୁଁ କହିଦେବା ପାଇଁ ଚାହେଁ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ବାପା ମାଆଙ୍କର ଗୋଟେ ହେଡ଼ାକ୍ ଥାଏ। ଏବେ ଗୋଟେ ନୂଆ ଯୋଜନା ଶୁଭାରମ୍ଭ ହେଉଛି, ବିଦ୍ୟାଲକ୍ଷ୍ମୀ ଯୋଜନା କରିକି। ସେଥିରେ ଯେଉଁ ହାୟର ଷ୍ଟଡି ପାଇଁ ଆମମାନଙ୍କର ଗୋଟେ 7.5 ଲାକ୍ସ, 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଲୋନ୍ ଏବେ ପେମେଣ୍ଟ ଏବେ ଆଭେଲ୍ କରିବା ପାଇଁ।
Study loan.
Study loan, that is study loan. A study loan ଗୋଟେ ଆଭେଲ୍ କରିବା ପାଇଁ ଗୋଟେ ସୁଯୋଗ ଆସିଯାଇଛି ଯେ ଯେଉଁମାନେ ହାୟର ଷ୍ଟଡି କରିବେ, ସେଥିରେ କୋଲେଟ୍ରାଲ ଦେବାକୁ ପଡ଼ିବନି। କିନ୍ତୁ ଦେଖିବେ, ଆମମାନଙ୍କର ପ୍ରାୟ ଆମେ ଦେଖୁ, ଯେଉଁମାନେ ବି ବାପା ମା ମାନେ ଲୋନ୍ ନିଅନ୍ତି, ସେମାନେ କୋଲେଟ୍ରାଲ ଆଇଦର ତାଙ୍କର କୌଣସି କିଏ ଜଣେ ଚାକିରି କରିଛନ୍ତି, ଗ୍ୟାରେଣ୍ଟର ପଡ଼ନ୍ତି, ଅର୍ କୌଣସି ଗୋଟେ ଘରକୁ ମର୍ଗେଜ୍ କରନ୍ତି। କିନ୍ତୁ ଏଥିରେ ବିନା କୋଲେଟ୍ରାଲରେ ଏବେ ଗୋଟେ ଲୋନ୍ ଆସିବାର ଗୋଟେ ରାସ୍ତା ଖୋଲି ଯାଇଛି।
ଆଉ ସବୁ କେଉଁ କେଉଁ ସେକ୍ଟରରେ ପରିବର୍ତ୍ତନ ହୋଇଛି, କ'ଣ ନୂଆ ଚେଞ୍ଜେସ୍ ଆସିଛି?
ଏକ୍ଜାକ୍ଟଲି, ଆଉ ଯଦି ଆମେ ନୂଆ ଚେଞ୍ଜେସ୍ ଦେଖିବା, ଏବେ ଦେଖନ୍ତୁ ନା, ଗୋଟେ ଆମର ଇଣ୍ଟେରିୟର ଜାଗାରେ ବହୁତ ଏବେ ତ ବ୍ୟାଙ୍କ ସବୁ ପହଞ୍ଚିଲାଣି, ତଥାପି ଆମର ଗୁଡ଼ାଏ ଇଣ୍ଟେରିୟର ଜାଗା ଅଛି ଯେଉଁ ଜାଗାରେ ବ୍ୟାଙ୍କ ପହଞ୍ଚି ପାରୁନାହିଁ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ଯୋଜନା ଅନୁସାରେ ଯେଉଁ ପୋଷ୍ଟ ଅଫିସ୍ ସବୁ ଅଛି, ସେ ପୋଷ୍ଟ ଅଫିସ୍ ଏବେ ବ୍ୟାଙ୍କିଂରେ କାମ କରିବା ଆରମ୍ଭ କଲେଣି। ଏବେ ଆପଣଙ୍କୁ ଜାଣିଲେ ଖୁସି ହେବେ, ଯେଉଁମାନେ ଆମର ଦୂର ଦୂରାନ୍ତରେ ଥିବା ଦର୍ଶକମାନଙ୍କୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଗାଁ ଗହଳିରେ ଥିବା ଲୋକମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଏବେ ଯାଇପାରିବେ। ଏବେ ଏଇଟା ପାଇଲଟ ପ୍ରୋଜେକ୍ଟ ବିହାରରୁ ଷ୍ଟାର୍ଟ ହେଇଛି। ଆଗାମୀ 3 ମାସ ଭିତରେ ଇଏ ଓଡ଼ିଶାରେ ବି କାର୍ଯ୍ୟକାରୀ ହେଇଯିବ। ଆପଣମାନଙ୍କ ପାଇଁ ଖୁସି ଖବର ଯେ ପୋଷ୍ଟ ଅଫିସ୍ HDFC bank ସହିତ ଗୋଟେ ଟାଇଅପ୍ ହେଇଛି। ପୋଷ୍ଟ ଅଫିସ୍ ଆପଣଙ୍କୁ ଭେହିକିଲ୍ ଲୋନ୍ ଆଉ ଆପଣଙ୍କୁ ଯେଉଁ ହାଉସିଂ ଲୋନ୍, ଏଇ ଦୁଇଟା ଲୋନ୍ ପୋଷ୍ଟ ଅଫିସ୍ ତରଫରୁ ଆପଣଙ୍କୁ ମିଳିପାରିବ। ଯେହେତୁ ପୋଷ୍ଟ ଅଫିସ୍ ଆମର ସବୁଠୁ ବିଶ୍ୱସ୍ତ ଥିଲା ଏବଂ ଏବେ ବି ଅଛି, କେନ୍ଦ୍ର ସରକାରଙ୍କ, ଭାରତ ସରକାରଙ୍କର ଇଏ ଗୋଟେ ନିହାତି ଅଥେଣ୍ଟିକେଟେଡ୍ ଜିନିଷ, ମାନେ ସଂସ୍ଥା। ଏ ସଂସ୍ଥାରୁ ଆପଣ ଘର ପାଇଁ ଲୋନ୍ ଆଉ ବାଇକ୍ ପାଇଁ, ମାନେ ଭେହିକିଲ୍ ପାଇଁ, ଭେହିକିଲ୍ ଲୋନ୍ 25,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ଘର ଲୋନ୍ 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଆପଣ ନେଇପାରିବେ ଏବଂ ବହୁତ କମ୍ ଡକୁମେଣ୍ଟରେ ଆପଣଙ୍କର ପୋଷ୍ଟ ଅଫିସରେ ଥିବା ଆକାଉଣ୍ଟକୁ ଆଟାଚ୍ କରିକି ଆପଣ ଏ ଲୋନ୍ ନେଇପାରିବେ। ଆଗାମୀ 3 ମାସ ଭିତରେ ଇଏ ଓଡ଼ିଶାରେ ବି ଅପରେଟ୍ ହେବାକୁ ଯାଉଛି। ନୂଆ ବର୍ଷରେ ଏଇଟା ଗୋଟେ ନୂଆ ଖବର। ଏଇଟା ହେଲା ନୂଆ ଗୋଟେ ଜିନିଷ। ଏଠି ମୁଁ ଆଉ ଟିକିଏ ଗୋଟେ ଯୋଡ଼ି ଦେବା ପାଇଁ ଚାହେଁ, ଏଇ ଲୋନ୍ ବିଷୟରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି ଯେ ଏବେ ଗୋଟେ ଡ୍ରାଫ୍ଟ ବିଲ୍ ଆସିଛି। ଯେହେତୁ ଆମେ ନୂଆ ବିଷୟରେ ଆମେ କଥା ହେଉଛନ୍ତି, ଲୋନ୍ ବିଷୟରେ କଥା ହେଉଛନ୍ତି, ଏବେ ଗୋଟେ ଡ୍ରାଫ୍ଟ ବିଲ୍ ଆସିଛି। ଜଲ୍ଦି ଏ ଜିନିଷ ହେଇଯିବ। ଆମମାନଙ୍କର ସୋସାଇଟିରେ ଆମେ ଦେଖିଛନ୍ତି, ବହୁତ ସମୟରେ ଆମେ ଅନଲାଇନରେ କିଛି କିଛି ଲୋନ୍ ନେଇ ଆସନ୍ତି। କିଏ ପର୍ସନାଲ ଲୋନ୍ ଗୋଟେ ନେଇଯାଏ, କିଏ ଗୋଟେ ଅନଲାଇନରେ କିଛି ଗୋଟେ କାର୍ଡ ଲୋନ୍ ନେଇଯାଏ। ଏବେ ଯେଉଁ ଲୋନ୍ ଆପ୍ ଗୁଡ଼ା ସବୁ ଥିଲା, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ସରକାର ଗୋଟେ ଡ୍ରାଫ୍ଟ ବିଲ୍ ଆଣିଛନ୍ତି ଯେ କୌଣସି ପ୍ରକାର ଆଉ ଅନଲାଇନରେ ୱିଦାଉଟ୍ ଆରବିଆଇର ପରମିସନରେ କେହି ଅନଲାଇନରେ ଆଉ ଲୋନ୍ ଦେଇପାରିବେ ନାହିଁ।
ତା ଉପରେ ଗୋଟେ ପାବନ୍ଦି ଲାଗିଛି ଏବଂ ଅନେକ କିଛି ଲୋନ୍ରେ ଚେଞ୍ଜେସ୍ ଆସିଛି, ସ୍ଲାବ୍ରେ ଚେଞ୍ଜେସ୍ ଆସିଛି। ୟାର ହୁଏତ ଫାଇଦା ଦର୍ଶକ ବନ୍ଧୁମାନେ ନେଇପାରିବେ। ଏବଂ ତା ସହିତ ଯାହା ଶ୍ରୀଯୁକ୍ତ ଦାସ କହିଲେ କି ଦର୍ଶକ ବନ୍ଧୁ, ଟ୍ୟାକ୍ସ ସ୍ଲାବ୍ ଯାହା ରହିଛି, ଟ୍ୟାକ୍ସରେ ଯଦି ଆପଣ କୌଣସି ପ୍ରକାର ଏପର୍ଯ୍ୟନ୍ତ ପେ କରିନାହାନ୍ତି, ମାର୍ଚ୍ଚ 31 ବା ଫାଇନାନ୍ସିଆଲ ଇୟର ଏଣ୍ଡିଂ ତା ପୂର୍ବରୁ ହିଁ ପେ କରନ୍ତୁ, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।